ବହୁତ ହିଁ ସେମଫୁଲ୍ ଆକ୍ଟ, ମାନେ କହିଲା ବେଳକୁ ମଧ୍ୟ ରୁମ ମୋର ଟାଙ୍କୁରି ଯାଉଛି ଆଣ୍ଡ ବହୁତ କଷ୍ଟ ମଧ୍ୟ ହେଉଛି। ଆଜିକା ଡେଟ୍ରେ ଆମେ 78 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲା ବେଳକୁ ସେଠି ଆଜି ମାନେ ଗୋଟେ ଯେଉଁମାନେ ଆଜି ମାନେ ଭବିଷ୍ୟତ, ଆମର ଦେଶର ଭବିଷ୍ୟତ, ଗୋଟେ ମାନେ ମହିଳା ଉପରେ ଏତେ ବଡ଼ ମାନେ ଦୁଷ୍କର୍ମ, ଆମେ ସେଇ ଯେଉଁ ଚିନ୍ତାଧାରା, ଯେଉଁ ଲୋକମାନଙ୍କର ମାନସିକତାକୁ ମାନେ କ'ଣ ଆମେ କହିବା, ସେଇ ଜିନିଷକୁ ମାନେ ନିହାତି ଲାଜ ଲାଗୁଛି ମଧ୍ୟ। ଆପଣ ଦେଖନ୍ତୁ, ସେ ଗୋଟେ RG college, ମାନେ RG କଲେଜର ସେ ଜଣେ ଟ୍ରେନି, 36 ଆୱାର୍ସ ଜଣେ ଖଟିଲା ପରେ, 36 ଆୱାର୍ସ, 36 ଆୱାର ତ ୱାର୍କିଂ ଇଏ ବି ମଧ୍ୟ ନୁହେଁ। କେତେ ଜିନିଷ ମାନେ ବାହାରକୁ ଆସିଲାଣି। ଆମର ଯେମିତି ଗୋଟେ ୱାର୍କିଂ ଆୱାର୍ସ ହେଲା 8 ଆୱାର୍ସ, ଗୋଟେ ମାନେ ଡକ୍ଟର୍ସ ମାନଙ୍କର 36 ଆୱାର୍ସ, ମାନେ ଯେଉଁମାନେ କି ତାଙ୍କ ଯୋଗୁରୁ ମାନେ ଦେଖିବାକୁ ଗଲେ ଆମର ଯେଉଁ ହସ୍ପିଟାଲ୍ସ ମଧ୍ୟ ଚାଲିଛି, କାରଣ ପ୍ରତ୍ୟେକ ଡକ୍ଟର୍ସ କେବେ ବି ନଥାନ୍ତି 24 ଆୱାର୍ସ ଇଏରେ। ଡକ୍ଟର ଆସିକିରି ଦେଖିକି ପଳାନ୍ତି। ତାପରେ ଆମର ଯେଉଁମାନେ ଅଦର ଟ୍ରେନି ମାନେ, ନର୍ସେସ୍ ମାନେ, ସେମାନେ ବହୁତ ଆୱାର୍ସ ସ୍ପେଣ୍ଡ କରନ୍ତି। ତାପରେ ଯେଉଁଠି ତାଙ୍କର ନିଜର କ୍ୟାମ୍ପସ୍ ଭିତରେ, ମାନେ ଏଇ ମାନେ କ୍ୟାମ୍ପସ୍ ଭିତରେ ଯେଉଁମାନେ ସୁରକ୍ଷାକର୍ମୀ ପ୍ଲସ୍ ତାଙ୍କର ଫ୍ରେଣ୍ଡ ସର୍କଲ୍ସ, ସେଇମାନେ ହିଁ ଏଇଟା ଘଟେଇଛନ୍ତି। ଆଉ ତା ମଧ୍ୟରେ 24 ଘଣ୍ଟା ମଧ୍ୟରେ FIR registered ହେଇନଥିଲା। ଆମେ ଆସିକିରି ଏଇ ଦିଗରେ ପହଞ୍ଚିଲା ବେଳେ FIR registered, ଯେଉଁଠି ଜିରୋ FIR କଥା ଆମେ କଥା ହେଉଛେ, ଯେଉଁଠି ଅନଲାଇନ୍ FIR registered କଥା ଆମେ କଥା ହେଉଛେ, ସେଠି ଏତେ ବଡ଼ ମାନେ ଘୃଣ ଜିନିଷ, ଗୋଟେ ଏତେ ବଡ଼ ଜିନିଷ ଘଟିଗଲା ପରେ ମଧ୍ୟ FIR registered 24 hours ମଧ୍ୟରେ ହେଇନଥିଲା। ତ CBIକୁ ହ୍ୟାଣ୍ଡ ଓଭର ଏତେ ଦୂର କାହିଁକି, ମାନେ ଏତେ ଲେଟ୍ କ'ଣ ପାଇଁ ହେଇଥିଲା? ଆପଣ ଦେଖନ୍ତୁ, ଓମେନ୍ କମିଶନକୁ ମଧ୍ୟ ଦେବା ଯିବା କଥା, CBIକୁ ମଧ୍ୟ ଲେଟ୍ ଦିଆହେଲା। ସେଠି ଜଣେ ମହିଳା ମଧ୍ୟ ସେଠି ଜଣେ ଚିଫ୍ ମିନିଷ୍ଟର ଅଛନ୍ତି। ସେଠି ଗୋଟେ ମହିଳା ଚିଫ୍ ମିନିଷ୍ଟର ଥାଇ ମଧ୍ୟ ଯଦି ଗୋଟେ ମହିଳାକୁ ଜଷ୍ଟିସ୍ ଦେବା ପାଇଁ ଆମେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ୁଛି, ରାଜରାସ୍ତାରେ ଆସିବାକୁ ପଡ଼ୁଛି, ରାଜରାସ୍ତାରେ ଆମକୁ ପ୍ରୋଟେଷ୍ଟ କରିବାକୁ ପଡ଼ୁଛି, ଗୋଟେ ଛୋଟ ଛୁଆ ମଧ୍ୟ ପ୍ରୋଟେଷ୍ଟ କରୁଛି ଆଉ ଜଷ୍ଟିସ୍ ଟୁ ମମିତା କହୁଛି, ମାନେ ଏଇଟା ଏତେ ଦୁଃଖର ବିଷୟ। ଯେଉଁମାନେ କାଲିକୁ କ'ଣ ସେମାନେ ଶିଖିବେ? ସେ ଆଜି ଦେଖୁଛନ୍ତି କି ତାଙ୍କ ମାନେ ସେମାନେ କ'ଣ, ସେମାନେ ଆଜି ମାନେ ଆଜି ଯଦି ଗୋଟେ ନାରୀ ସୁରକ୍ଷିତ ନୁହେଁ, ଗୋଟେ ମହିଳା, ଗୋଟେ ଝିଅଟେ ସୁରକ୍ଷିତ ନୁହେଁ ତାର ୱାର୍କିଂ ପ୍ଲେସ୍ରେ, ଯେଉଁଠି ସେ ପାଠ ପଢ଼ିବାକୁ ଯାଉଛି, ଆମେମାନେ ଆମ ଝିଅମାନଙ୍କୁ ଛାଡ଼ିଲା ପୂର୍ବରୁ ଆମେ କେମିତି ଛାଡ଼ିବେ? କୌଣସି ଗୋଟେ ମା ତାର ହୃଦୟକୁ କେତେ ପଥର ଭଳିଆ ତାର ମାନେ ଷ୍ଟ୍ରଙ୍ଗ କରିବ, ଗୋଟେ ନ ଛାଡ଼ିବ? ମୋର ଝିଆରୀକୁ ଯେତେବେଳେ ସେ ତାର ମା ଛାଡ଼ିବାକୁ ଯାଏ, ସେତେବେଳେ ଇନଷ୍ଟିଚ୍ୟୁଟ୍କୁ ପଢ଼ିବାକୁ ତା ମା ନେବାକୁ ଯାଏ, ଆଣିବାକୁ ଯାଏ, ମୁଁ ସେଠି କୁହେ, "ଆରେ, ତୁ ସବୁବେଳେ ନେବାକୁ ଯାଉଛୁ, ଆଣିବାକୁ ଯାଉଛୁ କାହିଁକି ନା? ତୁ ଜାଣିନୁ ଆଜିକାଲି ସୋସାଇଟିର।" ମୁଁ ତାକୁ କି ନାଇଁ ନାଇଁ, ଆରେ ସେମିତି କ'ଣ, ତାକୁ ନିଜକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ସେ ତାକୁ ପ୍ରୋଟେଷ୍ଟ କରିବା ଶିକ୍ଷା, ତୁ କ'ଣ ସବୁବେଳେ ସବୁଠି ତା ସହିତ ଠିଆ ହେଇଥିବୁ? ଆଜି ସେଇ କ୍ୱେଶ୍ଚିନ୍ଟା ମୁଁ ନିଜେ ଭାବିଲି, ହଁ, କାଲି ଯଦି ମୋ ଭଉଣୀ ସେଇ ଜିନିଷଟାକୁ ତା ମାନେ ତା ଛୁଆକୁ ମାନେ ନେବା ଆଣିବା, ତାର ମାନେ ଛାଡ଼ିବା, ଏକୁଟିଆ ଛାଡ଼ି ପାରୁନାହାନ୍ତି, ତ କ'ଣ ମାନେ କେଉଁଠି ସେଫ୍? ୱାର୍କିଂ ଏନଭାୟରମେଣ୍ଟରେ ଜଣେ ସେଫ୍ ନୁହେଁ। ଆଜି ଆମର ମାନେ ଆମର ବହୁତ ଗୁଡ଼ିଏ ମାନେ ଇମ୍ପ୍ଲିମେଣ୍ଟେସନ୍ସ ଆମର ଲିଗାଲ ଇଏ ହେଲାଣି, ଆମ ପ୍ରୋଭିଜନ୍ସର ଅଛି ଆମର ରେପିଷ୍ଟ ମାନଙ୍କୁ ମାନେ ଫାଶୀ ଦଣ୍ଡ, କିନ୍ତୁ ସେଇଟା ଷ୍ଟ୍ରଙ୍ଗ ହେବା ଦରକାର। 8 ବର୍ଷ ନିର୍ଭୟା ଭଳିଆ ଯଦି ଆମେ ମାନେ ଜଷ୍ଟିସ୍ ପାଇବାକୁ ଲାଗିବ, ସେ ମା କେତେ ତାର ମାନେ ପେସେନ୍ସ ରଖିବ ଗୋଟେ ଜଷ୍ଟିସ୍ ପାଇଁ? ସେ ତ ବଞ୍ଚୁ ବଞ୍ଚୁ ହିଁ ମରିଯାଇଥିବ। ସେ ଏତେ ବର୍ଷ, 8 ବର୍ଷ ଦୌଡ଼ିବ ଗୋଟେ ମା? କେବେ ବି ନୁହେଁ। ତ ସେଇଟାକୁ ସେଇ ସବୁ ରୁଲ୍ସରେ ଆମର ସେଇ ଯେଉଁ ପ୍ରୋଭିଜନ୍ସ, ଯେଉଁ ଲିଗାଲ ସିଷ୍ଟମ୍, ସେଇଟା ବହୁତ ଆହୁରି ଷ୍ଟ୍ରଙ୍ଗ ହେବା ଦରକାର ଆମର, ଯେମିତିକି ସେଇଟା ମାନେ 8 ବର୍ଷ ଗୋଟେ ଜଷ୍ଟିସ୍ ପାଇବାକୁ, ଗୋଟେ ଝିଅକୁ ତାର ଗୋଟେ ପ୍ରୁଫ୍ କରିବାକୁ ତାକୁ ଜଷ୍ଟିସ୍ ମାନେ 8 ବର୍ଷ ହେବା ହିଁ ଦରକାର ନଥାଏ। ଆମର ୱାର୍କିଂ ଏନଭାୟରମେଣ୍ଟର ସେକ୍ସୁଆଲ ହାରାସମେଣ୍ଟରେ ଆମର ବହୁତ ଗୁଡ଼ିଏ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେଇଟା ଇମ୍ପ୍ଲିମେଣ୍ଟ ହିଁ ହେଉନି, ଲୋକ ଅବଗତ ମଧ୍ୟ ନୁହେଁ, ତା ଭିତରେ ସ୍ୱର ଉତ୍ତୋଳନ ମଧ୍ୟ ହେଉନି। ଆଜି ଯଦି ଘଟିଲା, ଆମେ ସ୍ୱର ଉତ୍ତୋଳନ କଲେ, ସେଇ ସିଷ୍ଟମଟା ଷ୍ଟ୍ରଙ୍ଗ କରିବା ପାଇଁ ବି ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ସେ ସିଷ୍ଟମ ଆଉ ପ୍ରୋଭିଜନ୍ସ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। ଆମେ ଆଜି ବେଟି ବଚାଓ ବେଟି ପଢ଼ାଓର ବିଷୟରେ କଥା କହୁଛେ। ଆଜି ବେଟି ବଚେଇଲେ ତ ବେଟି ଆଗକୁ ପଢ଼ିବ, ଆଗକୁ ମାନେ ବାହାରିବ। ଯଦି ସେଇ ବେଟି ଆଜି ସୁରକ୍ଷିତ ନୁହେଁ ତାର ୱାର୍କିଂ ଏନଭାୟରମେଣ୍ଟରେ, ତାର କଲେଜରେ, ତାର ସ୍କୁଲ୍ସରେ, ତା ପାଇଁ କ'ଣ ଆମର ପଦକ୍ଷେପ ହେବା ଦରକାର? ମୋର ତ ଏଇଟା ଆମର ସବୁ ମାନେ ଆମ ରାଜ୍ୟ ସରକାରକୁ ମଧ୍ୟ ଏଇଟା ଗୋଟେ ଷ୍ଟ୍ରଙ୍ଗ ପ୍ରୋଭିଜନ୍ ହେବା ଦରକାର, କେମିତି କି ଜଣେ ସାହସ ମଧ୍ୟ କରିବନି। ତାର ସେ ଯେଉଁ ଚିନ୍ତାଧାରା, ଯେଉଁ ମାନସିକତା, ଲୋକ ଯେଉଁ ଏକ୍ଜିଷ୍ଟ କରୁଛନ୍ତି, ଭଲ ଖରାପ ଲୋକ ଏକ୍ଜିଷ୍ଟ କରୁଛନ୍ତି ସୋସାଇଟିରେ, ସେଇ ଯେଉଁ ଲୋକମାନଙ୍କୁ ନା ଗୋଟେ କାଉନସିଲିଂ ଦରକାର। ସେଇ ଲୋକ ଯେଉଁଠି ଏକ୍ଜିଷ୍ଟ କରୁଛନ୍ତି ନା, ତାଙ୍କୁ ଆଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେହେତୁ ହେଇନି, ଆମେ କିଛିଟା ଏକ୍ଜାମ୍ପଲ୍ ଏପର୍ଯ୍ୟନ୍ତ ସେଟ୍ କରିନେ ତ ତାଙ୍କର ଦିନକୁ ଦିନ ଦିନକୁ ଦିନ ସାହସ ବଢ଼ିଯାଉଛି। ସେ ସାହସଟାକୁ କମେଇବା ପାଇଁ ଖାଲି ସିଷ୍ଟମ୍ ବି ନୁହେଁ, ଆମେମାନେ ବି ସେ ସାହସଟା ତାର କେମିତି ରୋକିବା, ସମସ୍ତଙ୍କୁ ଏକାଭର ହେଇକି ଆଗକୁ ବଢ଼ିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର କି ଆଗକୁ ଗୋଟେ ମହିଳା, ଗୋଟେ ଝିଅ ସେଫ୍ ହିଁ ହେଲେ ଦେଶର ଉନ୍ନତି ହେବ, ଦେଶ ଆଗକୁ ବଢ଼ିବ। କାରଣ ନାରୀ ହିଁ ଗୋଟେ ନାରୀ ହିଁ ସୋସାଇଟିକୁ ଡେଭଲପ୍ କରେ। ଗୋଟେ ନାରୀ ବିନା ସମାଜ ଅଚଳ, ଗୋଟେ ଘର ଅଚଳ, ଗୋଟେ ଦେଶ ଅଚଳ।